ଭାରତର ରୋମାଞ୍ଚକର ବିଜୟ। ଦୀପକ ଚାହରଙ୍କ ଅଲରାଉଣ୍ଡ ଇନିଂସ ବଳରେ ସିରିଜ୍ କବ୍ଜା କରିଛି ଟିମ୍ ଇଣ୍ଡିଆ। 3 ୱିକେଟ୍ରେ ଶ୍ରୀଲଙ୍କାକୁ ହରାଇଛି ଭାରତ। 276 ରନ୍ର ପିଛା କରୁଥିବା ଭାରତୀୟ ଦଳ 7 ୱିକେଟ୍ ହରାଇ 277 ରନ୍ କରିଥିଲା। ଅଧିନାୟକ ଶିଖର ଧୱନ 29 ରନ୍ କରିଥିବା ବେଳେ ମନୀଷ ପାଣ୍ଡେ 37 ଏବଂ କୃଣାଲ ପାଣ୍ଡ୍ୟା ମାତ୍ର 35 ରନ୍ କରିଥିଲେ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ଭାରତ ଆଗରେ 276 ରନ୍ର ଟାର୍ଗେଟ୍ ଦେଇଥିଲା ଶ୍ରୀଲଙ୍କା। ଏହାର ଜବାବରେ ଭାରତ 49.1 ଓଭରରେ 7 ୱିକେଟ୍ ହରାଇ ବିଜୟ ହାସଲ କରିନେଇଛି। ଏ ବିଜୟ ସହିତ ଭାରତ 2-0ରେ ସିରିଜ୍ କବ୍ଜା କରିଛି। ଦୀପକ ଚହରଙ୍କ ଅଲରାଉଣ୍ଡ ପ୍ରଦର୍ଶନ ପାଇଁ ତାଙ୍କୁ ମ୍ୟାନ୍ ଅଫ୍ the match ଚୟନ କରାଯାଇଥିଲା। ଅଧିକ ଆଲୋଚନା କରିବା, ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବେ। ଯେଉଁଭଳି ଭାବେ ରୋମାଞ୍ଚକର ବିଜୟ ହାସଲ କରିଛି, ସିରିଜ୍ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ ଗତକାଲି ମ୍ୟାଚ୍ ଜିତିବା ପରେ, କିଭଳି ଦେଖୁଛନ୍ତି, କ'ଣ କହିବେ ଏ ସମ୍ପର୍କରେ?
ନିଶ୍ଚିତ ଭାବେ ଦେଖନ୍ତୁ, କନଜିକ୍ୟୁଟିଭ ଦୁଇଟି ମ୍ୟାଚ୍ ଜିତିବା ଏବଂ ସିରିଜ ଜିତିବା, ଏଇଟା ନ୍ୟାଚୁରାଲି ଗୋଟେ ଦଳ ପାଇଁ ବହୁତ ବଡ ଆଚିଭମେଣ୍ଟ। କିନ୍ତୁ ଯେମିତି କୁହାଯାଉଥିଲା ଯେ ଏଇଟା ମାନେ ଭାରତୀୟ ବି ଦଳ ଏବଂ ଏମାନେ ସେଭଳିଆ ପ୍ରଦର୍ଶନ କରିପାରିବେ କି ନାହିଁ, କିମ୍ବା ଯେମିତି ଶ୍ରୀଲଙ୍କା ଦଳର ବି ସିନିୟର ମାନଙ୍କର ଗୋଟେ ଷ୍ଟେଟମେଣ୍ଟ ଥିଲା ଯେ ଆମେ ବି ଦଳଙ୍କ ସାଙ୍ଗରେ ଖେଳୁଛୁ, ମେନ୍ ଟିମ୍ ଆସିନାହାନ୍ତି। କିନ୍ତୁ କ୍ରିକେଟ ଗୋଟେ ଏମିତି ଗେମ୍, ଆପଣ ପ୍ରତିଟି ମ୍ୟାଚ୍ ସେମିତି ଭଲରେ ଖେଳିବା ଦରକାର ଏବଂ ଜିତିବା ଦରକାର, ଯୋଉଟା କି ଭାରତୀୟ ଦଳ କରିଛନ୍ତି। ଏବଂ ସବୁଠୁ ଭଲ ଜିନିଷ ହଉଛି ଯେ ଯୋଉ ୟଙ୍ଗ ବ୍ରିଗେଡ ଯାଇଛନ୍ତି ଭାରତୀୟ ଦଳର, ପ୍ରାୟ ସବୁ ମାନେ ବହୁତ ନୂଆ ମୁହଁ ଏବଂ ଯୋଉମାନେ ଧୀରେ ଧୀରେ ତାଙ୍କ କ୍ୟାରିୟରକୁ ଏଷ୍ଟାବ୍ଲିଶ କରୁଛନ୍ତି, ସେମାନଙ୍କ ଦ୍ୱାରା ବହୁତ ସୁନ୍ଦର ଇନିଂସ ଦେଖିବାକୁ ମିଳୁଛି। ସେଇଟା ଗୋଟେ ବଡ ଜିନିଷ କି ଦୀପକ ଚହର ହୁଅନ୍ତୁ କିମ୍ବା ମନୀଷ ପାଣ୍ଡେ ହୁଅନ୍ତୁ ଏବଂ ସୂର୍ଯ୍ୟ କୁମାର ଯାଦବ ହୁଅନ୍ତୁ, ଏମାନଙ୍କଠୁ ଭଲ ଭଲ ଇନିଂସ ଦେଖିଲା ବେଳକୁ ଖୁସି ଲାଗୁଛି, because future of Indian cricket ବହୁତ ବ୍ରାଇଟ୍ ଅଛି। ଏବଂ ଯୋଉ ଭଳିଆ କାଲିର ପ୍ରଦର୍ଶନ ଥିଲା ଦୀପକ ଚହରଙ୍କର, ପର୍ଟିକୁଲାରଲି ବ୍ୟାଟିଂ, ବୋଲିଂ ସବୁ କ୍ଷେତ୍ରରେ ତାଙ୍କର ଅଲରାଉଣ୍ଡ ପରଫର୍ମାନ୍ସ, ସେଇଟା ପ୍ରଶଂସନୀୟ। ଏବଂ ଭାରତୀୟ ଦଳକୁ ଏଇଟା ଗୋଟେ ବହୁତ ବଡ ଉତ୍ସାହ ମିଳିଛି ଯେ ଦୁଇଟି କନଜିକ୍ୟୁଟିଭ ମ୍ୟାଚ୍ ଜିତିଛନ୍ତି ଏବଂ ସିରିଜ ହାତେଇଛନ୍ତି। ସେଥିଲାଗି ଭାରତୀୟ ଦଳ ପାଇଁ ବହୁତ ବହୁତ ଅଭିନନ୍ଦନ।
ନିହାତି ଭାବରେ ଏହା ସହିତ ଶ୍ରୀଯୁକ୍ତ ଶତପଥୀ, ଇଏ ଗୋଟେ ପ୍ରମାଣ କରୁଛି ଯେ ଭାରତରେ ପ୍ରତିଭାର ଅଭାବ ନାହିଁ ଏବଂ ଯେଉଁ ପ୍ରକାର ଖେଳାଳି ବର୍ତ୍ତମାନ ରହିଛନ୍ତି, ଯେମିତି ଆପଣ କହିଲେ ବି ଟିମ୍ କେମିତି ପରଫର୍ମ କରିବ, ଖେଳାଳି କେମିତି ଖେଳିବେ, ତାକୁ ନେଇ ଯଦି ବି କିଛି ସନ୍ଦେହ କାହା ମନରେ ବି ରହିଥିବ, ଇଏ ଗୋଟେ ଦୃଢ଼ ଜବାବ ନିହାତି ମିଳିଛି ବୋଲି ଆମେ କହିପାରିବା।
ହଁ, ନିଶ୍ଚିତ ଭାବେ ଦୃଢ ଜବାବ ମିଳିଛି। କିନ୍ତୁ ଭାରତୀୟ ଦଳର ଯୋଉ ଭଳିଆ ପ୍ରଦର୍ଶନ ଥିଲା, ଟେଷ୍ଟ ଚାମ୍ପିଅନସିପରେ ଆମେ ହାରିଥିଲେ, ସେଇଟାକୁ ବି ଭୁଲିବା କଥା ନୁହଁ। କାହିଁକି ନା ଆମେ ସେଇଟା ଗୋଟେ ବହୁତ ବଡ ଆଚିଭମେଣ୍ଟ ଆମ ଲାଇଫରେ ଥିଲା, ଆମେ କିନ୍ତୁ ହାତ ଛଡା କରିଦେଇଥିଲେ। ତ ଯୋଉ ଯୋଉ ଜିନିଷ ଗୁଡାରେ ଭାରତୀୟ ଦଳର ଲାକୁନା ବି ରହୁଛି, ସେଇଟାକୁ ଆମେ ଭାବିବା ଦରକାର। କିନ୍ତୁ ଯୋଉ ଆମେ ବେଞ୍ଚ ଷ୍ଟ୍ରେନ୍ଥ କହିବା, ଭାରତୀୟ ଦଳର ବହୁତ ସୁନ୍ଦର ଅଛି ଏବଂ ଭାରତୀୟ ଦଳର ପ୍ରଦର୍ଶନ ସେଇ ବେଞ୍ଚ ଷ୍ଟ୍ରେନ୍ଥକୁ ଦେଖିଲେ ଖୁସି ଲାଗୁଛି ଯେ ଆଗାମୀ ଦିନରେ ଭାରତୀୟ ଦଳ ଆହୁରି ମାନେ ସଂଗଠିତ ଏବଂ ବହୁତ ଷ୍ଟ୍ରଙ୍ଗ ଟିମ୍ ହବ ବୋଲି ଜଣାପଡୁଛି।
ଏବଂ ସବୁଠୁ ବଡ଼ କଥା, ଦୀପକ ଚହରଙ୍କ ଯୋଉ ଅଲରାଉଣ୍ଡ ପ୍ରଦର୍ଶନ, ଯାହାକୁ କି ସମସ୍ତେ ବାହ ବାହ କରୁଛନ୍ତି, ଶ୍ରୀଯୁକ୍ତ ଶତପଥୀ।
ହଁ, ନିଶ୍ଚିତ ଭାବେ ତାଙ୍କର ଯେତେବେଳେ ଲାଷ୍ଟ ଯୋଉ ସିଚୁଏସନ ଆସିଲେ, ମ୍ୟାଚର କୌଣସି ବି ମାନେ ଇଏ ଥିଲା ଯେ ଗତି କୋଉ ପଟେ ବି ଯାଇପାରେ ଏବଂ ଶ୍ରୀଲଙ୍କା ଦଳ ବି ହାତେଇ ନେବାର ବହୁତ ଚାନ୍ସ ଥିଲା। କିନ୍ତୁ ତାପରେ ଦୀପକ ଚହର ଯୋଉ ଅର୍ଡରରେ ଆସିଲେ ଏବଂ ଯୋଉ ଭଳିଆ ବ୍ୟାଟିଂ କରିଛନ୍ତି, ସୁନ୍ଦର ବ୍ୟାଟିଂ କରିଛନ୍ତି, 69 ସେ କରିଛନ୍ତି, ସେଇଟା ଗୋଟେ ପ୍ରଶଂସନୀୟ। କାହିଁକି ନା ଗୋଟେ ୟଙ୍ଗଷ୍ଟାର ତଳ ଅର୍ଡରରେ ବ୍ୟାଟିଂ ଆସୁଛନ୍ତି ଏବଂ ମ୍ୟାଚକୁ ଜିତେଇକି ବାହାର କରୁଛନ୍ତି, ସେଇଟା ଗୋଟେ ବହୁତ ବଡ ପ୍ରଶଂସାର ବିଷୟ।
କିନ୍ତୁ ପ୍ରଥମରୁ ଟିକେ ଯେତେବେଳେ ଝଟକା ଲାଗିଥିଲା ଭାରତକୁ, କୋଉଠି ନା କୋଉଠି ଟିକେ ତ ଡାଉଟ୍ ଲୋକଙ୍କ ଭିତରେ ଥିବ ବା ଡର ଥିବ ନିହାତି ଭାବରେ। ଆମେ ଯୋଉ କହିବା, ପୁରା ବିଜୟର ଶ୍ରେୟ ଆପଣ କାହାକୁ ଦେବେ ଗତକାଲିର?
ନାଇଁ, ନ୍ୟାଚୁରାଲି ଦୀପକ ଚହରଙ୍କର ହିଁ ଅଲରାଉଣ୍ଡ ସାଫଲ୍ୟ ସେଇଟା ଗୋଟେ। ଆମେ ନିଶ୍ଚିତ ଭାବେ ଦୁଇଟି ୱିକେଟ ଏବଂ 69 ରନ୍, ଆଉ ଏଇଟା ଗୋଟେ ବହୁତ ବଡ ଆଚିଭମେଣ୍ଟ। କିନ୍ତୁ ଓଭରଅଲ ଯଦି ଦେଖିବେ, ଟିମ୍ ଇଣ୍ଡିଆ ଗୋଟେ କମ୍ବାଇଣ୍ଡ 11 ହିସାବରେ ଖେଳିଛନ୍ତି। ପ୍ରଥମ ଝଟକା କଥା ଯୋଉଟା କହୁଛନ୍ତି, ସେଇଟା ପ୍ରତିଟି ଦଳରେ ଯେତେବେଳେ ଥାଏ ଲାଗେ। କିନ୍ତୁ କନଫିଡେନ୍ସ ଥିଲା ଯେ ଭାରତୀୟ ଦଳର ବ୍ୟାଟିଂ ଲାଇନ୍ ଅପ୍ ଯୋଉ ଭଳିଆ ଅଛି କିମ୍ବା ଶ୍ରୀଲଙ୍କା ଦଳର ବୋଲିଂ ଲାଇନ୍ ଅପ୍ ଯୋଉ ଭଳିଆ ଅଛି, ମତେ କନଫିଡେନ୍ସ, ବିଶ୍ୱାସ ଥିଲା ଯେ ଭାରତୀୟ ଦଳ ସେଟାକୁ ଓଭରକମ୍ କରିଯାଇପାରିବ।
ନିହାତି ଭାବରେ ସେଇ ବିଶ୍ୱାସ ଯାହା ରହିଥିଲା କ୍ରିକେଟ ପ୍ରେମୀଙ୍କର, ସେ ବିଶ୍ୱାସ ନିହାତି ତାକୁ ରଖିଛନ୍ତି ଟିମ୍ ଇଣ୍ଡିଆର ଖେଳାଳିମାନେ ଏବଂ ଦୃଢ଼ ଜବାବ ମଧ୍ୟ ଦେଇଛନ୍ତି ଏବଂ ସିରିଜ କବ୍ଜା କରିଛି ଟିମ୍ ଇଣ୍ଡିଆ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ସତ୍ୟରଞ୍ଜନ ଶତପଥୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ପୂର୍ବତନ ରଣଜୀ ଖେଳାଳି, ଏବଂ ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ ଯେଭଳି ଭାବେ ରୋମାଞ୍ଚକର ବିଜୟ ହାସଲ କରିଛି ଭାରତ। ଦୀପକ ଚହଲଙ୍କ ଅଲରାଉଣ୍ଡ ଇନିଂସ ବଳରେ ଶ୍ରୀଲଙ୍କା ବିପକ୍ଷରେ ସିରିଜ କବ୍ଜା କରିଛି ଟିମ୍ ଇଣ୍ଡିଆ।